4-5 ମାସ ଧରି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦାମ୍ପତ୍ୟ କଳିର ଯେଉଁ ନିଆଁ ଘରର ଚାରିକାନ୍ଥ ଭିତରେ କୁହୁଳୁଥିଲା, ଆଜି ତାହା ବ୍ୟାପି ଯାଇଛି ଚାରିଆଡ଼େ। ନିର୍ଯାତନା ସହ ଘରୋଇ ହିଂସା ଅଭିଯୋଗ ମାମଲାରେ ବଢ଼ିଛି ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନଙ୍କ ଅଡ଼ୁଆ। କଟକ ମହିଳା ଥାନାରେ ପତ୍ନୀ ଶ୍ରେୟା ମିଶ୍ରଙ୍କ ଅଭିଯୋଗର ଦିନକ ମଧ୍ୟରେ ଥାନାରେ ହାଜର ହୋଇଛନ୍ତି ହ୍ୟୁମାନ। କେବଳ ହ୍ୟୁମାନ ନୁହନ୍ତି, ତାଙ୍କ ପତ୍ନୀ ବି ପହଞ୍ଚିଥିଲେ ଥାନାରେ। ସମନ ଅନୁଯାୟୀ ଆଜି ଉଭୟ ମହିଳା ଥାନାରେ ହାଜର ହେବା ସହ ନିଜ ନିଜର ପକ୍ଷ ରଖିଥିଲେ। ଆଉ ଗଣମାଧ୍ୟମ ଆଗରେ କିନ୍ତୁ ପରସ୍ପର ବିରୋଧରେ ଗୋହି ଖୋଳିଥିଲେ। ସାଂଘାତିକ ଅଭିଯୋଗ ଆଣି ଶ୍ରେୟାଙ୍କ ଓକିଲ କହିଛନ୍ତି, ହ୍ୟୁମାନ ଶ୍ରେୟାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ। ଏପରିକି ବିବାହ ପରେ ହ୍ୟୁମାନ ଯୌତୁକ ମାଗିବା ସହ ଶ୍ରେୟାଙ୍କୁ ହତ୍ୟା ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଥାନାରୁ ବାହାରିବା ପରେ କିନ୍ତୁ ହ୍ୟୁମାନ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି, ଧର୍ମ ପରିବର୍ତ୍ତନ ପାଇଁ ଆଦୌ ଚାପ ପକାଇନି। ଲୋକଙ୍କ ଆଶୀର୍ବାଦରୁ ଭଲରେ ଅଛି, ଯୌତୁକ କାହିଁକି ମାଗିବି?
ଯେମିତି ଗଲା 2-3 ମାସ ତଳେ ତାକୁ ଜୀବନ ମାରିବା ପାଇଁ ଚେଷ୍ଟା କରୁଥିଲା। ତା ପୂର୍ବରୁ ବି ବହୁତ ଚେଷ୍ଟା କରୁଥିଲା। ଉଦ୍ୟମ ହେଲା, ସିଏ ଇଏ ହିନ୍ଦୁ ଧର୍ମୀ, ସିଏ ହେଲା ଖ୍ରୀଷ୍ଟିଆନ। ସେ ଚାହୁଁଥିଲା ତା ସ୍ତ୍ରୀକି ଖ୍ରୀଷ୍ଟିଆନ କରିଦେବାକୁ। ଇଏ ପ୍ରାୟ ବୋଧେ ମାନେ ମୋର ଅନୁମାନିକ ଯାହା ସୁନା ଗହଣା ତ ବହୁତ ଦେଇଛନ୍ତି, ତାପରେ 15 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଦେଇଛନ୍ତି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାହିଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କ'ଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ?
ବିଲକୁଲ ଆଜ୍ଞା, ମିଛ।
ପତିପତ୍ନୀଙ୍କ କଳି ଭିତରେ ଉଭୟଙ୍କ ପରିବାର ବି ମୁହାଁମୁହିଁ ହୋଇଛନ୍ତି। ଜ୍ୱାଇଁ ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ପରକୀୟା ସମ୍ପର୍କ କଥା କହିଛନ୍ତି ଶ୍ୱଶୁର ଶ୍ରୀକାନ୍ତ ମିଶ୍ର। କହିଛନ୍ତି, ଅନ୍ୟ ଝିଅ ସହ ହ୍ୟୁମାନଙ୍କ ସମ୍ପର୍କ ରହିଛି। ଝିଅର ଡେଲିଭରି ପରଠାରୁ ହ୍ୟୁମାନ ନିଶା ସେବନ କରି ସବୁଦିନ ମାରଧର କରୁଥିଲେ। ସମାଧାନ ପାଇଁ ବହୁ ଚେଷ୍ଟା ସତ୍ତ୍ୱେ ବିଫଳ ହେବାରୁ 5 ମାସ ହେଲା ଝିଅ ଆମ ପାଖରେ ରହିଛି। ହ୍ୟୁମାନ ସହ ଆଉ ଝିଅ ରହୁ ବୋଲି ଆମେ ଚାହୁଁନୁ ବୋଲି କହିଛନ୍ତି ହ୍ୟୁମାନଙ୍କ ଶ୍ୱଶୁର। ତେଣେ ବୋହୂ ଶ୍ରେୟା ମଦ ପିଉଥିବା ପାଲଟା ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ଶ୍ରେୟା ତା ବାପା, ମା, ଭାଇ ଏକାଠି ମଦ ପିଇ ହ୍ୟୁମାନଙ୍କୁ ବି ପିଆନ୍ତି। ଧର୍ମାନ୍ତରୀକରଣ ପାଇଁ ଚେଷ୍ଟା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଘର କିଣାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଛି। ଉଭୟଙ୍କ ଭୁଲ ଅଛି, ଉଭୟ ଭୁଲକୁ ସ୍ୱୀକାର କରି ମିଶି ଯାଆନ୍ତୁ ବୋଲି କହିଛନ୍ତି ହ୍ୟୁମାନଙ୍କ ମା।
ବହୁତ ମାଡ଼ ମାରିକିରି ମାନେ ମାରିଦେବା ଭଳିଆ ଅବସ୍ଥା କରିଥିଲା। ଝିଅ ଆମକୁ ଫୋନ୍ କଲା, ଆମେ ଆସି ପହଞ୍ଚିକିରି ତାକୁ ସାଙ୍ଗରେ ନେଇ ଆସିଲୁ ଘରକୁ।
ଯେ ହ୍ୟୁମାନଙ୍କର ଆଉ କାହା ସହିତ ସମ୍ପର୍କ ଅଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ, ଆମେ ବି ତ ସେଇ କଥା ଜାଣୁଛୁ ଯେ ଅଛି ବୋଲି।
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି। 2015ରୁ ମ୍ୟାରେଜ କଲା, ମୁଁ ତାକୁ କେବେ ବି ରିଲିଜନ ଚେଞ୍ଜ କରିବା ଲାଗି କହୁନି। ଶ୍ରେୟା ଯଦି ସବୁ ଭୁଲ ସ୍ୱୀକାର କରିବ, ପୁଅ ବି ଯଦି ସ୍ୱୀକାର କରିବ, ଦି ଜଣ ମିଶନ୍ତୁ, ମୋର କିଛି ଅଭିଯୋଗ ନାହିଁ।
ଦାମ୍ପତ୍ୟ କଳି ପରଠୁ ଏକମାତ୍ର ଝିଅକୁ ଧରି ବାଲେଶ୍ୱରସ୍ଥିତ ବାପାଙ୍କ ଘରେ ରହୁଥିବା ଶ୍ରେୟା ଗତ ମଙ୍ଗଳବାର କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା କରି ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି। ଆଜି ହାଜର ହେବା ପରେ ଉଭୟ ପକ୍ଷ 2 ଦିନ ସମୟ ମାଗିଛନ୍ତି। ଏହାପରେ ସମାଧାନ ନହେଲେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ।
କାଉନସିଲିଂ ତାଙ୍କ ଭିତରେ, ଉଭୟଙ୍କ ଭିତରେ କାଉନସିଲିଂ ହେଲା, ଆମେ ସକାରାତ୍ମକ ଆଲୋଚନା ହେଲା। ଆଉ ଉଭୟଙ୍କ ଭିତରେ ସମୟ ନେଇଛନ୍ତି 2 ଦିନ ପାଇଁ। ତେଣୁ 2 ଦିନ ଟାଇମ୍ ନେଇଛନ୍ତି, ତାଙ୍କ ଭିତରେ ସେ ଡିସିସନ୍ କରିକି ଆମକୁ ଜଣେଇବେ। ଯଦି 2 ଦିନ ଭିତରେ ସମାଧାନର ବାଟ କିଛି ନ ବାହାରିଲା, ତାହେଲେ କେସ୍ ହେବ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।